ନମସ୍କାର, ମୁଁ ଆଭାଶ୍ରୀ, ଓଡ଼ିଶା A1 ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ଖବର କ'ଣ ରହିଛି, ଆଜି ଦିନ ତମାମର ଖବର କ'ଣ ରହିଛି, ଆସନ୍ତୁ ନଜର ଦେବା।
ସଦାପ୍ରଭୁ ଇସ୍ରାଏଲ ରକ୍ଷକ, ତାଙ୍କଠୁ ଲଭିବି ସାହାଯ୍ୟ, ମୁଁ ତାଙ୍କଠୁ ଲଭିବି ସାହାଯ୍ୟ। ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। ନଦୀର ପାର୍ଶ୍ୱର ଛାୟା ପ୍ରଭୁ ଯେ ତୋର, ସୂର୍ଯ୍ୟ ଚନ୍ଦ୍ର କରିବେନି କ୍ଷତି ତୋର। ନଦୀର ପାର୍ଶ୍ୱର ଛାୟା ପ୍ରଭୁ ଯେ ତୋର, ସୂର୍ଯ୍ୟ ଚନ୍ଦ୍ର କରିବେନି କ୍ଷତି ତୋର। ସେ ବିପଦ ରଖିବେ, ସେ ରକ୍ଷା ଯେ କରିବେ, ସେ ବିପଦ ରଖିବେ, ସେ ରକ୍ଷା ଯେ କରିବେ। ବାହାରେ ଭିତରେ ପ୍ରଭୁ ରକ୍ଷକ, ତାଙ୍କଠୁ ଲଭିବି
ନିପା ଅନୁଷ୍ଠାନର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଡ୍ରିମ୍ ଇଣ୍ଡିଆ କ୍ୟାମ୍ପସରେ ନବରଙ୍ଗପୁର ଇଣ୍ଟରନ୍ୟାସନାଲ ପାଷ୍ଟର ଆସୋସିଏସନ ନିପାର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପଙ୍କଜ କୁମାର ସିପା, ଡ୍ରିମ୍ ଇଣ୍ଡିଆର ପ୍ରତିଷ୍ଠାତା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଆରମ୍ଭ କରିଥିଲେ। ନିପାର ସଭାପତି ପ୍ରଦୀପ କୁମାର ନନ୍ଦ ଏବଂ ସମ୍ମାନିତ ଅତିଥି ଭାବେ ଗାବ୍ରିଏଲ ସେନାପତି, ଏନ୍ କେ ଖୋସଲା, ସୁମୋଆଲ ଲିମା, ଦିବାକର ଚେଟି ପ୍ରମୁଖ ଯୋଗଦେଇ ସମସ୍ତେ ଏକ ମନ ପରସ୍ପରର ସୁଖ ଦୁଃଖର ସହଭାଗୀ ହେଇ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଥିଲେ। ନିପାର ସଭାପତି ପ୍ରଦୀପ ନନ୍ଦ ଧର୍ମୀୟ ସ୍ୱାଧୀନତା ଆଇନ 1967 ଏବଂ ଓଡ଼ିଶା ଧର୍ମୀୟ ସ୍ୱାଧୀନତା ଆଇନ 1967ରେ ଉଲ୍ଲେଖ ରହିଥିବା ବିଷୟଟି ହେଉଛି ବଳ ପ୍ରୟୋଗ କିମ୍ବା ପ୍ରଲୋଭନ ସମ୍ବନ୍ଧୀୟ ବେନିୟମ ଉପାୟରେ ଜଣକୁ ଗୋଟିଏ ଧର୍ମରୁ ଅନ୍ୟ ଧର୍ମକୁ ଧର୍ମାନ୍ତକରଣ ନ କରିବା ପାଇଁ ଏକ ଆଇନ, ଯାହା ସାଧାରଣତନ୍ତ୍ର ଭାରତର 18ତମ ବର୍ଷରେ ଓଡ଼ିଶା ପ୍ରଦେଶର ଆଇନ ବିଷୟରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସୁଜିତ ବାଗ, ଜବସନ ସୁନା, ନିକୁଞ୍ଜ କରକରା ପ୍ରମୁଖ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶେଷରେ କୃଷ୍ଣଦାନ ନାଗ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ତେଜବୀର ନାୟକ, ସଞ୍ଜୀବ ମନୋମତ, ସୁଭାଷ ରନ୍ଧାରୀ, ଫାଦର ତେଜମୋହି ଦାଣ୍ଡିଆ ପ୍ରମୁଖ ପ୍ରଚାଳନା କରିଥିଲେ ଏବଂ ଏହି ବାର୍ଷିକ ଉତ୍ସବରେ ପାଞ୍ଚ ଜଣ ପାଳକଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଦିଆଯାଉଥିଲା। ଏଥିରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର ବହୁ ପାଳକ କେଶବ ମୂର୍ତ୍ତି, ବାବୁଲା ପରିଛା, ସୁଜିତ କୁମାର ବାଗ, ଫିତର କୁରା, ନିକୁଞ୍ଜ କରକରା, ନାଜିର୍ତି ଆଲ, ସରୋଜ କରକରା ସମେତ ବହୁ ପାଳକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଗାବ୍ରିଏଲ ସେନାପତି ପ୍ରଚାଳନା କରିଥିଲେ।
ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ଆଜି ଆମମାନଙ୍କର ନବରଙ୍ଗପୁର ଇଣ୍ଟର ଡିନୋମିନେସନାଲ ପାଷ୍ଟର ଆସୋସିଏସନର 18ତମ ଜନ୍ମବାର୍ଷିକ ଉତ୍ସବରେ ଆଜି ଆମମାନଙ୍କର ଏହି ଡ୍ରିମ୍ ଇଣ୍ଡିଆ କ୍ୟାମ୍ପସରେ ଆମମାନେ ନିପା ତରଫରୁ ପାଞ୍ଚ ଜଣ ବରିଷ୍ଠ ପାଳକଙ୍କୁ ଆମମାନେ ସମ୍ମାନିତ କଲୁ। ସେମାନଙ୍କ ମଧ୍ୟରେ ରେଭରେଣ୍ଡ ପିଟର ଖୁରା, ରେଭରେଣ୍ଡ ଲିମନ ଛିଞ୍ଚାଣୀ, ରେଭରେଣ୍ଡ ଭୁବନ କଚ୍ଛପ, ରେଭରେଣ୍ଡ ଦୁର୍ଗେଲ କଚିମ ଆଣ୍ଡ ରେଭରେଣ୍ଡ ମୋହନ ସୁନାଙ୍କୁ ଆମମାନେ ସମ୍ମାନିତ କଲୁ, ଯଦ୍ୱାରା କି ଆମମାନେ ସମସ୍ତେ ପାଳକମାନଙ୍କୁ ଉତ୍ସାହିତ କରିବା ନିମନ୍ତେ, ସଂଘବଦ୍ଧ ଭାବରେ କାର୍ଯ୍ୟ କରିବା ନିମନ୍ତେ ଆମମାନେ ଏହିସବୁ କାର୍ଯ୍ୟକ୍ରମ ଆୟୋଜିତ କଲୁ। ଯେହେତୁ ସମସ୍ତଙ୍କର ଆଉ ଏ ସଂଘ ରହିଛି, ତନ୍ମଧ୍ୟରେ ଆମମାନଙ୍କର ଏହି ପାଳକ ସଂଘ ମଧ୍ୟ ଅନ୍ୟତମ ଅଟେ। ତେଣୁ ଏହି ପାଳକ ସଂଘ ମାଧ୍ୟମରେ ଆମମାନେ ଆଜିର ଏହି କାର୍ଯ୍ୟକ୍ରମକୁ ଆମମାନେ ତ୍ୱରାନ୍ୱିତ କରିବା ନିମନ୍ତେ ଆମମାନେ ପାଳକ ସମସ୍ତେ ସଂକଳ୍ପବଦ୍ଧ କଲୁ ଯେ ଆମମାନେ ନବରଙ୍ଗପୁର ଜିଲ୍ଲାରେ ସମସ୍ତ ପାଳକମାନେ ସମସ୍ତ ଯେପରି ପରସ୍ପର ଭାବରେ ପ୍ରେମ ଭାବରେ ଏକ ମନୋଭାବ, ଏକ ଚିନ୍ତାଧାରା, ଏକ ବିଚାରରେ ଆମମାନେ ସମ୍ମିଳିତ ହୋଇ କାର୍ଯ୍ୟ କରିବୁ। ଏହା ଆମମାନଙ୍କର ସଂକଳ୍ପ ଏବଂ ଶେଷ ନିଷ୍ପତ୍ତି ନେଲୁ।
ପାଇଁ ସୌଭାଗ୍ୟର ବିଷୟ କି ଆମେ ନବରଙ୍ଗପୁର ଜିଲ୍ଲାରେ ନିପା ନାମକ ଏକ ସଂଗଠନକୁ ଆମେ 18 ବର୍ଷ ପର୍ଯ୍ୟନ୍ତ ଆଗକୁ ଆଣିପାରିଛୁ। ଆଉ ଆଜି ଥିଲା ନବରଙ୍ଗପୁର ଇଣ୍ଟର ଡିନୋମିନେସନାଲ ପାଷ୍ଟର୍ସ ଆସୋସିଏସନର 18ତମ ଜନ୍ମବାର୍ଷିକ ଉତ୍ସବ। ଆଉ ଏହା ମାନେ କମ୍ ସେ କମ୍ 100 ଜଣ ପାଳକଙ୍କ ଦ୍ୱାରା ଆମମାନେ ଏହି କାର୍ଯ୍ୟକ୍ରମକୁ ଆମମାନେ ପାଳନ କରିଥିଲୁ। ଆଉ ଏହା ଆମକୁ ବହୁତ ଉତ୍ସାହିତ କରିଛି ଯେ ଆମମାନେ 18 ବର୍ଷ ଧରି ଏହି ନିପାକୁ ଆଗକୁ ବଢ଼େଇ ଆସୁଛୁ। ଆଉ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ନିପା ସଂଗଠନ ଆଗକୁ ବଢ଼ିବ ଆଉ ପ୍ରତିଟି ବିଷୟରେ ପ୍ରଭୁ ଯେ ପ୍ରକାର ସାହାଯ୍ୟ କରିବେ। ଆଉ ଆମମାନେ ଏଥି ନିମନ୍ତେ ପ୍ରଭୁଠାରେ ସମସ୍ତଙ୍କ ପାଇଁ ଆମେ ସମର୍ପିତ କଲୁ। ଏପରିକି ଏହି କରୋନା ମହାମାରୀ ସମୟରେ ଆମେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କଲୁ, ପ୍ରତ୍ୟେକ ମାନେ ଭାରତବାସୀ ପାଇଁ ଆମେ ପ୍ରାର୍ଥନା କଲୁ, ବିଭିନ୍ନ ମାନେ ପଦପଦବୀରେ ଥିବା ମନ୍ତ୍ରୀମାନଙ୍କ ପାଇଁ, ଆମଙ୍କର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆମେ ପ୍ରାର୍ଥନା କଲୁ, ଆମକୁ ଜିଲ୍ଲାପାଳ ପାଇଁ ପ୍ରାର୍ଥନା କଲୁ। ଆଉ ଆମେ ଯେ ପ୍ରକାର ଆଗକୁ ଏକ ଉତ୍ତମ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବୁ ଏହି ଦେଶରେ, ଆଉ ଏହା ସମସ୍ତେ ଆମମାନେ ନିଷ୍ପତ୍ତି ନେଲୁ। କାରଣ ଆମମାନଙ୍କର ବାଇବେଲ ଏଇ କଥା କହେ ଯେ ଆମମାନେ ଶାନ୍ତିର ବାକ୍ୟକୁ ପ୍ରଚାର କରୁଛୁ। ତେଣୁ ଆଜି ଦିନରେ ଆମମାନେ ସହଭାଗିତା ହୋଇ ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମମାନେ ଆଲୋଚନା କଲୁ। ଧନ୍ୟବାଦ।
ପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେବି ଯେ ପ୍ରଭୁ ଆମମାନଙ୍କୁ ଏହି ସୁଯୋଗ ଦେଲେ ଏବଂ ଆଜି ଆମମାନେ ନବରଙ୍ଗପୁର ଇଣ୍ଟର ଡିନୋମିନେସନାଲ ପାଷ୍ଟର ଆସୋସିଏସନର 18ତମ ଜନ୍ମବାର୍ଷିକ ଉତ୍ସବ କୋଷାଗୁମୁଡ଼ା ସ୍ଥିତ ଡ୍ରିମ୍ ଇଣ୍ଡିଆ କ୍ୟାମ୍ପସରେ ଆମମାନେ ପାଳନ କଲୁ। ଏବଂ ଏହି ସ୍ଥାନରେ ଆଉ 100ରୁ ଉର୍ଦ୍ଧ୍ୱ ପାଳକ ସାରା ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ, ବିଭିନ୍ନ ବ୍ଲକରୁ ଆମମାନେ ଏକତ୍ରିତ ହୋଇଥିଲୁ। ଏବଂ ଏହି ସ୍ଥାନରେ ଆଉ ଆମମାନଙ୍କର ବିଧାୟକ ମହୋଦୟ ଆମମାନଙ୍କର ଚିଫ୍ ଗେଷ୍ଟ ଥିଲେ ଏବଂ ପଙ୍କଜ ସାର୍, ଯିଏକି ଡ୍ରିମ୍ ଇଣ୍ଡିଆର ପ୍ରେସିଡେଣ୍ଟ, ସେ ଆମମାନଙ୍କର ଚିଫ୍ ସ୍ପିକର ଥିଲେ। ଏବଂ ଏହି କାର୍ଯ୍ୟକ୍ରମ ମଧ୍ୟରେ ଆଉ ବରିଷ୍ଠ ପାଳକମାନେ, ଯେଉଁମାନେ ଦୀର୍ଘ 25 ବର୍ଷ ଧରି ପରମେଶ୍ୱରଙ୍କର ସେବାରେ ଅଛନ୍ତି, ସେମାନଙ୍କୁ ଆମମାନେ ସମ୍ମାନ କଲୁ ଏବଂ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲୁ। ତତ୍ସହିତ ଆମମାନେ ଅନେକ ସବୁ ବିଷୟ, ଯାହାକି ସରକାରଙ୍କର ଗୁଡ଼ାଏ ନିୟମ ରହିଅଛି, ଯେଉଁ ସବୁ ନିୟମ ଦ୍ୱାରା ଆମମାନେ କାର୍ଯ୍ୟ କରିବୁ, ସେଇ ନିୟମ ମଧ୍ୟ ପାଠ କରାଗଲା ଆମମାନଙ୍କର ନିପା ପ୍ରେସିଡେଣ୍ଟଙ୍କ ଦ୍ୱାରା। ଏବଂ ସେ ସମସ୍ତ ବିଷୟ ଆମମାନେ ନିଷ୍ପତ୍ତି ନେଲୁ ଯେ ସରକାରଙ୍କର ନିୟମ ଅନୁସାରେ ଆମମାନେ ଯାହା କରିବୁ, ଆମମାନଙ୍କର ଚର୍ଚ୍ଚର କାର୍ଯ୍ୟକ୍ରମ ବା ଆମମାନଙ୍କର ଯେଉଁ ବାଇବେଲର ସେବା, ଅର୍ଥାତ୍ ବାଇବେଲର ସେବା ହେଉଛି ପ୍ରେମକୁ ବାଣ୍ଟିବା ଏବଂ ଈଶ୍ୱରଙ୍କର ସୁସମାଚାରକୁ ପ୍ରଚାର କରିବା ଏବଂ ସୁସମାଚାରର ସତ୍ୟତାକୁ ଜଣାଇବା। କୌଣସି ପରିବର୍ତ୍ତନ ବିଷୟ ନୁହେଁ, ଏହା ହେଉଛି ଜୀବନର ପରିବର୍ତ୍ତନର ବିଷୟ ଅଟେ, କୌଣସି ଧର୍ମର ପରିବର୍ତ୍ତନ ବିଷୟ ନୁହେଁ। ଏବଂ ଏହି ବିଷୟକୁ ଆମମାନେ ନିଷ୍ପତ୍ତି ନେଲୁ ଯେ ଆମମାନେ ଯାହା କରିବୁ ସରକାରଙ୍କ ନିୟମ ଅନୁସାରେ ଏବଂ ଆମମାନେ କୌଣସି ବ୍ୟକ୍ତି ବିଶେଷକୁ କ୍ଷତି ନ ହୁଏ, ଏ ପ୍ରକାର ମନୋଭାବରେ ଆମେ କାର୍ଯ୍ୟ କରିବୁ। ସେଥି ନିମନ୍ତେ ଆମେ ସେ ସମସ୍ତ ବିଷୟକୁ ନିଷ୍ପତ୍ତି ନେଲୁ। ତତ୍ସହିତ ଆମମାନଙ୍କର ଏହି ଦିବସ ନିମନ୍ତେ ଆମମାନେ ଆମମାନଙ୍କର ସମସ୍ତ ବରିଷ୍ଠ ଲୋକମାନେ, ନେତାମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କଲୁ ଏବଂ ଆମମାନଙ୍କର ଦେଶର ଶାନ୍ତି ନିମନ୍ତେ ମଧ୍ୟ ପ୍ରାର୍ଥନା କରାଗଲା। ଏବଂ ଆଜିର ଏହି ଦିବସ ଆମ ସମସ୍ତଙ୍କ ନିମନ୍ତେ ଗୋଟେ ଖୁସିର ଦିବସ ଅଟେ ଯେ ଏହି ଅନୁଷ୍ଠାନ ଏହି ନବରଙ୍ଗପୁରରେ ଦୀର୍ଘ 18 ବର୍ଷ ଧରି ଚାଲି ଆସୁଅଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲି ଆସିବ। ଏବଂ ଏହି ସ୍ଥାନରେ ଆମେ ଗୋଟେ ଆଶା ରଖିଛୁ ଯେ ଏହି ଅନୁଷ୍ଠାନରେ ଅନେକ ନୂଆ ପାଳକମାନେ ଏବଂ ନୂଆ ଲୋକମାନେ ଆମ ସହିତ ଜଡ଼ିତ ହେବେ ଏବଂ ଏହି ସତ୍ୟର କାର୍ଯ୍ୟ ଏବଂ ଏହି ଯେଉଁ ପ୍ରେମର କାର୍ଯ୍ୟରେ ଆମମାନଙ୍କର ସହିତ ସହଭାଗିତା ହେବେ। ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ଆମ ଫୋନ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 9937223366। ରହୁଛୁ, ଧନ୍ୟବାଦ।